ନମସ୍କାର, ମୁଁ କମଳା। ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ତିଆରି ହେବ ଗୁଡ଼ ମୁଣ୍ଡ କଷା। କେମିତି ତିଆରି କରିବା ଦେଖ, ସଫା କରିବା କେମିତି। ମୁଁ ଏଇ ଗୁଡ଼ ମୁଣ୍ଡ ପୁଣ୍ଟା ଏହା ମୁଁ କାଢ଼ି ନେଉଛି, ପଲିଥିନରେ ଅଛି, ମାର୍କେଟରୁ ଆଣା ହେଇଥିଲା। ଏଇ ଗୁଡ଼ ମୁଣ୍ଡ ସଫା କରିବାକୁ ବହୁତ କଷ୍ଟ ଲାଗେ, ହେଲେ ବି ସେଗୁଡ଼ାକୁ ସଫା କରିକରି ଆଜି ତିଆରି କରିବା। ଦେଖିପାରୁଥିବେ, ମୁଁ ରାସ୍ତା ସାଇଡ଼କୁ ନେଇଯାଇଛି। ଗୋଟେ କାଠି ସାହାଯ୍ୟରେ ସଫା କରିବା। ଦେଖିପାରୁଥିବେ, ଇଏ କେତେ ବଡ଼ ବଡ଼ କୁଣ୍ଟା, ଆଉ ତାପରେ ସେ ଝାଡ଼ା ଫାଡ଼ା ଥିବ, ସେଇଥିପାଇଁ ମୁଁ ଗୋଟେ କାଠି ସାହାଯ୍ୟରେ ମୁଁ ଏଇଟା ଦେଖୁଥିବେ, ମୁଁ ଛୁଲୁଛି, କୁଣ୍ଟାକୁ ପିଞ୍ଜି ଦେଉଛି। ପିଞ୍ଜି ଦେଲେ ସବୁ ଝାଡ଼ା ଫାଡ଼ା ସଫା ହେଇଯିବ। ଆଉ ଏମିତି ରୁଞ୍ଚିଲେ ମାନେ କିଛି ଅଂଶ ରହିଯାଏ, ସେ ଭଲ ଲାଗିବନି। ସେଥିପାଇଁ କାଠି ସାହାଯ୍ୟରେ ମୁଁ ସଫା କରୁଛି, କରିନେଲି। ଦେଖିପାରୁଥିବେ, ଏଇନା ମୁଁ କାଟିବି। ଘରକୁ ପଳେଇ ଆସିଲି। ଏଇଠି କାଟିବା, ଏଇଠି ମୁଁ ରଖୁଛି। ସତ କହିବାକୁ ଗଲେ ଆଜି ଗୋଟିଏ ଭୋଜିରେ ଖାଇଥିଲି, ବହୁତ ଟେଷ୍ଟି ଲାଗିଲା। ସେଇଥିପାଇଁ ମୁଁ ନିଜ ଘରେ ତିଆରି କରିବା ପାଇଁ କହିଲି, ଆଣିଲେ ମାର୍କେଟରୁ। ସେଇଥିପାଇଁ ମୁଁ ଏଇଟା ସଫା କରୁଛି ଆଜି ଗୁଡ଼ ମୁଣ୍ଡ। ଏହିପରି ଭାବରେ ନିଜେ ଘରେ ନିଜେ ତିଆରି କରି ଖାଇପାରିବା ଆମେ। ପଇସା ନଥିଲେ କମ୍ ଆକାରରେ ଏ ଗୁଡ଼ ମୁଣ୍ଡ କିଣିକରି ଆଣିକରି ଖାଇପାରିବା। ମାଂସ ନହେଲେ ବି ଶସ୍ତାରେ ମିଳି ବି ଯାଏ। ଏହିପରି ଶସ୍ତାରେ ମିଳେ। ମୁଁ ଦେଖିପାରୁଥିବେ, ମୁଁ ନଖ ଫଖ କାଟି ନେଉଛି। ନଖ ଗୁଡ଼ାକ ଥିଲେ ଭଲ ଲାଗିବନି, ଗେଞ୍ଜି ହେବ। ଦେଖିପାରୁଥିବେ, ମୁଁ ହାଣିକରି ଟିକେ ଟିକେ ଫୁଟେଇ ନେଲା ଭଳିଆ କରିଦେଉଛି। ଦେଖିପାରୁଥିବେ, ମୁଁ ଏଇନା କାଟିବି ଗୁଡ଼ ମୁଣ୍ଡକୁ। କାଟି ସାଟି ରଖିବି ମୁଁ ଗୋଟେ ବେଲାରେ, ଆଉ ଥରେ ସଫା ପାଣିରେ ଧୋଇ ନେବା। ଦେଖିପାରୁଥିବେ, ମୁଁ କାଟୁଛି ଗୁଡ଼ ମୁଣ୍ଡ। ଫାର୍ଷ୍ଟ ଟାଇମ୍ କାଟୁଛି, ନଥିଲି କେବେ ବି। ଗୁଡ଼ ମୁଣ୍ଡ ସଫା କରି ନେଇଥିଲି, ଏବେ ସଫା କରୁଛି। ଏବେ ଧୋଉଛି, ଧୋଇ ଧୋଇ ଗୋଟେ ଜାଗାରେ ରଖୁଛି ପ୍ଲେଟ୍ରେ। 2-3 ଥର ଖଣ୍ଡେ ଧୋଇଦେବା ସଫା ପାଣିରେ, ହେଲେ ସବୁ ଯାହା ମଇଳା ଅଂଶ ଥିବ ଛାଡ଼ିଯିବ। 2-3 ଥର ଧୋଇ ଆମେ ପାଣିକୁ ନିଝାରି ଦେବା ପ୍ଲେଟ୍ରୁ। ଏବେ ମୁଁ ସଫା ସଫା ସରିଗଲା, ଏବେ ଘରକୁ ଯିବା। ବର୍ତ୍ତମାନ ମସଲା ପାଇଁ ପ୍ରସ୍ତୁତ କରିବା। ଗୋଟେ ପିଆଜ ନେଇଛି, ଲଙ୍କା ଦୁଇଟି ନେଇଛି, ଅଦା ନେଇଛି, ରସୁଣ ଦୁଇଟା ନେଇଛି, ଜିରା କିଛି ନେଇଛି। ଏବେ ଗ୍ରାଇଣ୍ଡର କରିବି। ଗ୍ରାଇଣ୍ଡର କରିବି। ତାପରେ ଗ୍ରାଇଣ୍ଡର କରିସାରିଲା ପରେ ମସଲାକୁ ମୁଁ କାଢ଼ି ନେଲି ଗୋଟେ ପ୍ଲେଟ୍ରେ। କାଢ଼ି ହଳଦୀ ଆଉ ମାଷ୍ଟର ମସଲା ମିଶେଇ କରି ରଖିଛି, ମିଶେଇ ଦେବ। ଦେଖିପାରୁଥିବେ, ମାଷ୍ଟର ମସଲା ମୁଁ ମିଶେଇଛି। ହଳଦୀ ଗୁଣ୍ଡ କିଛି ମିଶେଇ ଦେବା।
ଗୁଣ୍ଡ ମୁଁ ଢାଳୁଛି। ଫେଣ୍ଟି ଦେବା ହାତରେ, ଭଲ ଭାବରେ ମସଲା ସହିତ ମିଶାଇ ଦେବା। ମୁଁ ମିଶାଇ ଦେଲି ମସଲା ସହିତ। ବର୍ତ୍ତମାନ ଏଇନା ଚୁଲି ଲଗେଇବା। ଚୁଲି ଜଳେଇତେ ଟିକେ ସମୟ ଲାଗେ। ଦେଖିପାରୁଥିବେ, ମୋର ଚୁଲି ଲାଗିଗଲା। ଏବେ କଡ଼େଇ ବସେଇବା। କିଛି ତେଲ ନେବା। କିଛି ତେଲ ନେଇ ଗୋଟେ ମୁଁ ଫାଳେ ପିଆଜ ନେଇଛି ଫୁଟଣ ପାଇଁ। ମସଲା ଏଇ ପିଆଜକୁ କଲର୍ ହେବା ପାଇଁ ଭାଜି ନେବା। କଲର୍ ହେଇଗଲାଣି ମୋ ପିଆଜ। ଏବେ ମସଲା ଛାଡ଼ିବା। ମସଲାକୁ ମୁଁ ସବୁ ଭଲ ଭାବରେ ଛାଡ଼ି ନେଉଛି। ତାପରେ ଚଲେଇ ନେବା, ଟିକେ ତେଲ ସହିତ ମିଶାଇ ନେବା। ମସଲାକୁ ଭାଜିଦେବା। ତାପରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେବା। ପୁଣି ଚଲେଇ ନେବା ମସଲାକୁ। କିଛି ସମୟ ମସଲା ପାଣି ଗୁଡ଼ାକ ଦେଇଦେବା। ଲେଖା ପାଣି ଗୁଡ଼ାକ ଚଲେଇ ନେବା ଭଲ ଭାବରେ। 2-3 ମିନିଟ୍ ପାଇଁ ଢାଙ୍କୁଣୀ ଲଗେଇଦେବା। 2-3 ମିନିଟ୍ ଢାଙ୍କୁଣୀ ବନ୍ଦ କରିଦେଲା ପରେ କାଢ଼ି ଦେଖିବା ମସଲାକୁ। କେତେ ସୁନ୍ଦର ମସଲା ସିଝି ଯାଇଛି, ଭାଜି ହେଇଯାଇଛି। ମାଂସକୁ ପକାଇ ନେବା, କୁକୁଡ଼ା ମୁଣ୍ଡକୁ। ଭଲ ଭାବରେ ମାଂସ ସହିତ ମିଶାଇ ଦେବା ମସଲାକୁ। ଚଲେଇ ଚଲେଇ ମିଶାଇ ଦେବା। ମିଶାଇଗଲା ପରେ ପୁଣି ଢାଙ୍କୁଣୀ କିଛି ସମୟ ପାଇଁ ବନ୍ଦ କରିଦେବା। ପୁଣି ଢାଙ୍କୁଣୀ ଖୋଲି ଦେଖିବା, ମାଂସକୁ ଚଲେଇ ନେବା। ମୁଁ ପାଣି ଦେଇନି, ସେଇ ଧୋଇଲା ପାଣିରେ ଯେତିକି ଥିବ ସେଇ ଭିତରେ ସିଝୁଛି। ପୁଣି ଆଉ ଥରେ ଢାଙ୍କୁଣୀ ବନ୍ଦ କରିଦେବା। 10 ମିନିଟ୍ ପାଖାପାଖି ଢାଙ୍କୁଣୀ ବନ୍ଦ କରିଦେବା। ପୁଣି ଚଲେଇ ନେବା। କେତେ ସୁନ୍ଦର ଦେଖାଯାଉଛି ମାଂସ ଚଲେଇଲା ପରେ। ମାଂସ ହେଇ ଆସିଲାଣି। ମାଂସରୁ ବି ତେଲ ଗୁଡ଼ାକ କେମିତି ଭଲ ଭଲ ବାହାରି ପଡ଼ିଲାଣି। ମାଂସ ହେଇଯାଇଛି। କିଛି ସମୟ ଚଲେଇ ଚଲେଇ ଦେବା, ଓହ୍ଲେଇ ନେବା। ମାଂସ ପୁରା ସିଝି ଯାଇଛି। ଟେଷ୍ଟ କରିବା ପାଇଁ ମୁଁ ଗୋଟେ ଓହ୍ଲେଇ ନେଲି। ଲୁଣ ଫୁଣ ଲାଗିନଥିବ କି ମୁଁ ଭାବି ଗୋଟେ ଓହ୍ଲେଇକରି ଦେଖିବା ପାଇଁ ଇଏ କଲି। ବର୍ତ୍ତମାନ ମାଂସ ହେଇଯାଇଛି, ମୁଁ ଓହ୍ଲେଇ ନେଉଛି।
ଚଲେଇଦେବା ଟିକେ, ଧୂଆଁ ଗରମ ଅଛି, ଧୂଆଁ ବାହାରି ଯିବ ବୋଲି। ଗୋଟିଏ ପ୍ଲେଟ୍ରେ ମୁଁ ଏବେ କାଢ଼ି ନେବି। ବିଶେଷ କରି ମଦୁଆମାନେ ମଦ ସହିତ ଚାଖଣା, ହାଣ୍ଡିଆ ଚାଖଣା କରନ୍ତି। ମୁଁ ଆଜି ମୁଢ଼ି ସହିତ ଖାଇବି, ମାନେ ମଦୁଆ ବି ଖାଇପାରିବେ, ଏମିତି ଲୋକ ବି ମୁଢ଼ି ସହିତ ଖାଇପାରିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଦେଖିପାରୁଥିବେ ମୁଁ ବହୁତ ଟେଷ୍ଟ ହେଇଛି। ଆପଣମାନେ ବି ଆପଣମାନଙ୍କର ଘରମାନଙ୍କରେ ତିଆରି କରି ଏହି ପ୍ରୋସେସ୍ରେ ଖାଇପାରିବେ। ରହିଲି, ବାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।